ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବେଦାନ୍ତ କାରଖାନା ନିୟମ ମୁତାବକ କାର୍ଯ୍ୟ ତୁଲାଉ ନଥିବାରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ଲାଞ୍ଜିଗଡ଼ ମୁନିଗୁଡ଼ା ଆଞ୍ଚଳିକ ବିକାଶ ପରିଷଦ। ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ ସୀମାନ୍ତରେ ଅବସ୍ଥିତ ବେଦାନ୍ତ କାରଖାନା ପ୍ରତିଶ୍ରୁତି ଏବଂ ନିୟମ ଅନୁଯାୟୀ କାର୍ଯ୍ୟ କରୁନଥିବାରୁ ଲାଞ୍ଜିଗଡ଼ ମୁନିଗୁଡ଼ା ଆଞ୍ଚଳିକ ବିକାଶ ପରିଷଦ ପ୍ରଥମେ ଦକ୍ଷିଣାଞ୍ଚଳ RDC, Kalahandi ଜିଲ୍ଲାପାଳ ଏବଂ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ ଭଳି ମୌଳିକ ସୁବିଧାରୁ ସ୍ଥାନୀୟ ଲୋକଙ୍କୁ ବଞ୍ଚିତ କରୁଥିବା ଅଭିଯୋଗରେ ବିଭିନ୍ନ ଦାବି ନେଇ ଏକ ଦାବିପତ୍ର ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କୁ ପ୍ରଦାନ କରିଛନ୍ତି। ଆଞ୍ଚଳିକ ବିକାଶ ପରିଷଦ ଅଭିଯୋଗ କରିଛି ଯେ କମ୍ପାନୀ ଚାଲୁ ହେବା ପରେ ନିଜର ଦାୟିତ୍ୱ ଭୁଲି ଯାଇଛି। ଫଳରେ କମ୍ପାନୀରୁ ବାହାରୁଥିବା ଧୂଳିରେ ଅନେକ ଅଞ୍ଚଳର ଲୋକ ପ୍ରଭାବିତ ହେଉଛନ୍ତି। ସେମାନଙ୍କୁ ସେଠାରୁ ବିସ୍ଥାପିତ କରି ଅନ୍ୟତ୍ର ଥଇଥାନ କରିବା, କମ୍ପାନୀ ଅଧୀନରେ ଚାଲୁଥିବା ମେଡିକାଲର ଅବ୍ୟବସ୍ଥାକୁ ସୁଧାରିବା, ସ୍ଥାନୀୟ ଶିକ୍ଷିତ ଯୁବକଙ୍କୁ ନିଯୁକ୍ତି ଭଳି ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ପରିଷଦର ସଭାପତି ତଥା ପୂର୍ବତନ ମନ୍ତ୍ରୀ ବଳରାମ ମାଝୀ, ଉପସଭାପତି ଜଗନ୍ନାଥ ନୁଣ୍ଡରୁଙ୍କାଙ୍କ ସମେତ ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ।
ଆଜ୍ଞା, ମୁଁ ଜଗନ୍ନାଥ ନୁଣ୍ଡରୁକା, ଲାଞ୍ଜିଗଡ଼ ମୁନିଗୁଡ଼ା ଆଞ୍ଚଳିକ ବିକାଶ ପରିଷଦର ଉପସଭାପତି। ନାଇଁ, ଅଭିଯୋଗ ନାହିଁ ସାର୍, ବିଭିନ୍ନ ଦାବି ନେଇକି ଆସିଥିଲୁ ଆମେ ଯେ ସ୍ଥାନୀୟ ବେଦାନ୍ତ ଲାଞ୍ଜିଗଡ଼ କମ୍ପାନୀ ପ୍ରତିଷ୍ଠା ଦିନଠାରୁ ଆମେ ଆଜି ପର୍ଯ୍ୟନ୍ତ ଅଞ୍ଚଳର ସମୂହ ସ୍ୱାର୍ଥର ବିକାଶ ନିମନ୍ତେ ବୋଲି ତଳ ଦିନରୁ ଆମେ ମାନେ ସମ୍ପୂର୍ଣ୍ଣ ଭାବରେ ତାକୁ ସବୁ ପ୍ରକାର ଭାବରେ ଆମେ ସହଯୋଗ କରି ଆସିଛୁ। କିନ୍ତୁ ସମୟାନୁକ୍ରମେ ଧୀରେ ଧୀରେ ତା'ର ଦ୍ୱିତୀୟ ଏକ୍ସପାନ୍ସନ୍ ପ୍ଲାଣ୍ଟ ଆରମ୍ଭ କରିବା ଦିନଠାରୁ ଲୋକାଲ ଲୋକଙ୍କର ସ୍ୱାର୍ଥକୁ ସେ ଜଳାଞ୍ଜଳି ଦେଇ ନିଜ ଇଚ୍ଛା ମୁତାବକ ତାର କାର୍ଯ୍ୟକ୍ରମ ଚଲାଇ ରଖିଛି ସେ କମ୍ପାନୀ ଭିତରେ। ଇଭେନ୍ ଅଞ୍ଚଳ ସ୍ତରର ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀମାନଙ୍କୁ ମଧ୍ୟ ସେ ଜାଗାରେ ଲୋକାଲ ମାନେ ଏମ୍ପ୍ଲୟମେଣ୍ଟ ନାହିଁ। ଆଉ ତଳ ଦିନରେ ଏ ଅଞ୍ଚଳରେ ବକ୍ସାଇଟ୍ ଅନଲୋଡ଼ିଂ ହେଉଥିଲା, ସେଠାରେ ପାଖାପାଖି 3000ରୁ 3500 ପର୍ଯ୍ୟନ୍ତ ଲେବରମାନେ ଲାଗୁଥିଲେ। ତାକୁ ବର୍ତ୍ତମାନ ସେ ମାନୁଆଲ ଛାଡ଼ିକି ବର୍ତ୍ତମାନ ମେସିନ୍ ଦ୍ୱାରା ଅନଲୋଡ଼ିଂ କରୁଛି, ଟ୍ରାନ୍ସପୋର୍ଟିଂ ବି କରାଇ ଦେଉଛି ସେ। ତାଦ୍ୱାରା କି ଆଜି 3500ରୁ 4000 ପାଖାପାଖି ଡ୍ରାଇଭର, ହେଲ୍ପର ଏବଂ ସମ୍ପୃକ୍ତ ଥିବା ଅନେକ ଛୋଟ ମୋଟ ବ୍ୟବସାୟୀମାନେ ପ୍ରଭାବିତ ହେଇଛନ୍ତି। ଏଭଳି ଭାବରେ ତା'ର କାର୍ଯ୍ୟକ୍ରମ ଚଲେଇଛି। ଆଉ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ସ୍ୱାର୍ଥ ପାଇଁ ବୋଲି ତଳ ଦିନରେ ସରକାରଙ୍କ ସହିତ ଅନୁବନ୍ଧିତ ଥିଲା କି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସ୍ୱାର୍ଥ ସେବା ପାଇଁ ବୋଲି ଯେଉଁ କେବଳ ମେଡ଼ିକାଲ ଗୋଟେ ପ୍ରତିଷ୍ଠା କରିଛନ୍ତି ବେଦାନ୍ତ କମ୍ପାନୀ ଭିତରେ, ସେ ମେଡ଼ିକାଲରେ କେବଳ ମେଡ଼ିକାଲଟା ଗୋଟେ ତିଆରି ହେଇଛି, କିନ୍ତୁ ସେଠାରେ ସଫିସିଏଣ୍ଟ ଡକ୍ଟର ନାହାନ୍ତି କିମ୍ବା ମେଡ଼ିସିନ ଗୋଟେ ଭଲ ମେଡ଼ିସିନ ବି ସେଠି ମିଳୁନାହିଁ। ଏଣୁ ସ୍ୱାସ୍ଥ୍ୟରେ ବି ସେମାନେ ଠକି ଦେଇଛନ୍ତି। ଆଉ ଆପଣଙ୍କୁ କହିବାକୁ ଚାହିଁବୁ, ଯେଉଁ DAV school ଗଠନ କରିଛନ୍ତି, ମାନେ ନିର୍ମାଣ କରିଛନ୍ତି, ସେଠାରେ ସରକାରଙ୍କର ଶିକ୍ଷାନୀତି ପ୍ରକାରେ ପାଖାପାଖି 25% ଆଦିବାସୀ, ହରିଜନ ଏବଂ ଗରିବ ଶ୍ରେଣୀର ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦିଆଯିବା କଥା, ସେଠି ମଧ୍ୟ ବ୍ୟତିକ୍ରମ ହେଇଛି। ଏଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଆପଣଙ୍କୁ କହିବୁ କି ଯେଉଁ ଦଇଖାଲ ଠାରୁ ଲାଞ୍ଜିଗଡ଼ ପର୍ଯ୍ୟନ୍ତ ଯେଉଁ ରାସ୍ତା ପ୍ରଶସ୍ତିକରଣ ହେବା କଥା, ସେଟାକୁ ସେମାନେ ବିଲକୁଲ କରୁନାହାନ୍ତି। ଆଜି ଖାଲ ଖମାରେ ଭର୍ତ୍ତି ହେଇସାରିଛି ରାସ୍ତା, ବହୁତ ଅସୁବିଧାରେ ଲୋକମାନେ ପଡ଼ୁଛନ୍ତି। ମ୍ୟାକ୍ସିମମ୍ ତାଙ୍କର ଭେହିକଲ୍ ଯାକ ସେଠି ଟ୍ରାନ୍ସପୋର୍ଟିଂ ହେଉଛି। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଅମ୍ବାଦାଳାରେ ଦେଖିଥିବେ, ଅମ୍ବାଦାଳା ରେଲୱେ ଷ୍ଟେସନରେ ଆପଣମାନେ ସବୁ ଜାଗାରେ ଦେଖନ୍ତୁ ଅଲ୍ ଇଣ୍ଡିଆରେ କି ଯେଉଁ ଜାଗାରେ ଲୋକ ଜନବସତି ଅଛି, ସେଆଡ଼େ ଏକ ନମ୍ବର ପ୍ଲାଟଫର୍ମ ଗଠନ ମାନେ ନିର୍ମିତ ହୁଏ। କିନ୍ତୁ କେବଳ ବେଦାନ୍ତ ପାଇଁ ବୋଲି ସେ ଜାଗାରେ ଅମ୍ବାଦଳା ଲୋକଙ୍କର ସ୍ୱାର୍ଥକୁ ଦ୍ୱାହି ଦେଇ ବେଦାନ୍ତ କମ୍ପାନୀର ସ୍ୱାର୍ଥରେ ଏକ ନମ୍ବର ପ୍ଲାଟଫର୍ମଟାକୁ ସେମାନେ ଘୁଞ୍ଚେଇ ଦେଇଛନ୍ତି, ଯାହାଦ୍ୱାରା କି ଯାତ୍ରୀମାନେ, ବୁଢ଼ାବୁଢ଼ୀ ଲୋକମାନେ, ଗର୍ଭବତୀ ମାଆମାନେ, ଛୋଟ ଛୋଟ ଶିଶୁମାନେ ବହୁତ ପ୍ରଭାବିତ ହେଉଛନ୍ତି। ଏଭଳି ଭାବରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ପୁଙ୍ଖାନୁପୁଙ୍ଖ ଭାବରେ ପଏଣ୍ଟ ଟୁ ପଏଣ୍ଟ କରି RDC Brahmapur, collector Kalahandi, collector ରାୟଗଡ଼ାଙ୍କୁ ଆଜି ଆମେ ଏଭଳି ଅନେକ ଆମର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଏବଂ ସମାଧାନ କରିବା ପାଇଁ ଦାବି ସମୟ ଆମେ ଆଜି ପ୍ରଦାନ କରିଛୁ। ଦେଖନ୍ତୁ ଆଜ୍ଞା, ଆମେ ଏଇଥିପାଇଁ ହିଁ ଆମେ ଆଞ୍ଚଳିକ ବିକାଶ ପରିଷଦ ଗଠନ କରିଛୁ। ସରକାରଙ୍କ ପାଖରେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ସମୟ ପର୍ଯ୍ୟାୟକ୍ରମରେ ଆମେ ଦାବିପତ୍ର ଦେଇ ଆସିବୁ। ଆଗାମୀ ଦିନରେ ଯଦି ସେମାନେ ଏଭଳି ମନୋଭାବ ଜାରି ରଖନ୍ତି, ତାହେଲେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆନ୍ଦୋଳନ ଜାରି ରଖିବୁ।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଜି ଆପଣମାନେ ଆମ ଗହଣରେ ଲାଞ୍ଜିଗଡ଼ ମୁନିଗୁଡ଼ା ଆଞ୍ଚଳିକ ବିକାଶ ପରିଷଦର ଯାହା ସମସ୍ୟା ଅଛି, ତାକୁ ଆମେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଦେବା ପାଇଁ ଆସିଛୁ। ସେଇ ତାର ଦାବିପତ୍ର ଆପଣମାନଙ୍କୁ ଆମେ ଦେଇଛୁ, ଯାହାକି ଆମମାନେ ସମସ୍ତେ କମ୍ପାନୀ ହେବା ପାଇଁ 2004 ମସିହାରୁ ଯେତିକି ଉଦ୍ୟମ କରିଥିଲୁ, ଆମ ସମସ୍ତଙ୍କ ପ୍ରଚେଷ୍ଟାରେ କମ୍ପାନୀ ହେଇଛି। ଆମେ କମ୍ପାନୀ ବିରୁଦ୍ଧରେ ଆମେ ଆସିନୁ, କିନ୍ତୁ କମ୍ପାନୀ କିଭଳି ଭାବରେ ଆମର ଲୋକାଲ ସମସ୍ୟା ଅଛି ତାକୁ ସମାଧାନ କରିପାରିବ ଏବଂ ଯେଉଁମାନେ ଜମି ହରାଇଛନ୍ତି, ଭୂମିହୀନ ଆଦିବାସୀମାନେ, ହରିଜନମାନେ, ପଛୁଆ ବର୍ଗର ଲୋକ ଯେତିକି ଅଛନ୍ତି ସେ ଅଞ୍ଚଳରେ, ଆଜି DAV public school ହେଲା ପରେ ଅଧ୍ୟୟନରତ ଗ୍ରାଜୁଏସନ୍ କରିଛନ୍ତି, ସ୍କିଲ୍ଡ ଅନସ୍କିଲ୍ଡ, ସେ ପିଲାମାନଙ୍କୁ ଚାକିରି ପ୍ରାଧାନ୍ୟ ଦେବା କଥା କମ୍ପାନୀ। ଏବେ ଯେଉଁ ଏକ୍ସପାନ୍ସନ୍ ପ୍ରୋଜେକ୍ଟ ହେଉଛି, ଏକ୍ସପାନ୍ସନ୍ ପ୍ରୋଜେକ୍ଟରେ ପ୍ରାଧାନ୍ୟ ଦେଉନାହିଁ ଏବଂ ଅନେକ ଗୁଡ଼ିଏ ଗାଁ ବର୍ତ୍ତମାନ କମ୍ପାନୀ ହେବା ଦ୍ୱାରା ତାଙ୍କର ଯେଉଁ ପାଉଡ଼ରରେ ପୁରାପୁରି ଭାବରେ ଗାଁ ଯାକ, ଯେମିତି ବସନ୍ତପଡ଼ା ହେଲା କି ଆଖପାଖ ଗାଁ ହେଲା, ସବୁ ଯାକ ବୁଡ଼ି ଯାଉଛି। ଆମେ କହୁଛୁ ଯେ କିଛିଟା ଗାଁ ବିସ୍ଥାପିତ କର, ତାପରେ ଏକ୍ସପାନ୍ସନ୍ ପ୍ରୋଜେକ୍ଟ କର। ଫାର୍ଷ୍ଟ ହେଲା ଆମର ଯେତିକି ସ୍କିଲ୍ଡ ଅଛନ୍ତି, ଅନସ୍କିଲ୍ଡ ଅଛନ୍ତି, ପିଲାମାନଙ୍କୁ, ଲୋକାଲ ପିଲାମାନଙ୍କୁ ନିଯୁକ୍ତି ଦିଅ ଏବଂ ଯେଉଁ ଜାଗାରେ ଯେଉଁ ଗାଁ ଗୁଡ଼ାକ ଏଫେକ୍ଟ ହେଇଛି, ପ୍ରଦୂଷଣ ହେଉଛି, ସେ ଗାଁ ଗୁଡ଼ାକ କମ୍ପାନୀ ନେଇଯାଅ, ଉଠେଇ ଦିଅ। 3 ନମ୍ବର ପଏଣ୍ଟ ହେଲା, ଆମର ଯେତିକି ଟ୍ରକ୍ ଗୁଡ଼ାକ କିଣା ହେଇଥିଲା ସେତେବେଳେ, ଯେତେବେଳେ ଆପଣଙ୍କର ଦଇଖାଲରେ ଲୋଡ଼ିଂ ହେଉଥିଲା ଟ୍ରେନ୍ରେ, ଏସବୁ ଲୋଡ଼୍ କରିକିରି ସେ ଟ୍ରକ୍ ଗୁଡ଼ାକ ଆଡ଼ଜଷ୍ଟ କରିକିରି ବର୍ତ୍ତମାନ କମ୍ପାନୀ ସାଇଡ଼୍ ଭିତରେ ଯେଉଁଟା ଲିଫ୍ଟିଂ ଅଛି, ସେ ଲିଫ୍ଟିଂରେ ସେମାନେ କରୁଥିଲେ। ତେଣୁ ସେଇଟା ବର୍ତ୍ତମାନ ତାକୁ ଯେଉଁଟାକି ବର୍ତ୍ତମାନ ମେକାନିଜମ୍ କରିବା ପାଇଁ ଯାଉଛି। ଆମେ ଚାହୁଁଥିଲୁ ଯେ ଲୋକାଲ ଲୋକ ବି ସେଠି ପ୍ରାୟ 3000 4000 ଲୋକ ଏନଗେଜ୍ ହେଉଥିଲେ, 150 200 ଗାଡ଼ି ଏନଗେଜ୍ ହେଉଥିଲା, ସେ ଗାଡ଼ି ଗୁଡ଼ାକ ବନ୍ଦ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆମେ ତାକୁ କିଭଳି ଭାବରେ ତାକୁ ବନ୍ଦ ନ ହେଉ ଏବଂ ଆମର ସମସ୍ୟା ଶୁଣିବା ପାଇଁ ଆମେ ମାନ୍ୟବର ଜିଲ୍ଲାପାଳ ଏବଂ RDC ଏବଂ କଳାହାଣ୍ଡି କଲେକ୍ଟରଙ୍କୁ ଭେଟିଛୁ। RDC ବହୁତ ସୁନ୍ଦର ଭାବରେ ଆମର ଗ୍ରିଭାନ୍ସ ଶୁଣିଲେ। ଶୁଣିଲା ପରେ ମୁଁ ନିଶ୍ଚିତ ଭାବରେ ବୁଝିବି, ଡକେଇକି ତାଙ୍କୁ କିଭଳି ଭାବରେ ଏ ସମସ୍ୟାର ସମାଧାନ ହେବ ତା ପାଇଁ ମୁଁ ନିର୍ଦ୍ଦେଶ ଦେବି ବୋଲି କହିଥିଲି। ନାଇଁ, ସେମିତି କିଛି ନାହିଁ, କଥା ନ ଶୁଣିବା କଥା ନାହିଁ। ସେ ଅଞ୍ଚଳରେ ଏମିତି ଗୋଟେ କୋକୁଆ ଭୟ ସୃଷ୍ଟି ହେଇଯାଇଛି ଯେ ଯିଏ ଅଞ୍ଚଳର ଲୋକ କିଛି ସମସ୍ୟା ଉପରେ ଯଦି ପ୍ରତିବାଦ କଲା, ତାଙ୍କୁ କେସ୍ ପତ୍ର ଯାଇ ତାଇ ଲଗେଇକିରି ବର୍ତ୍ତମାନ କିଛି ପିଲାଙ୍କୁ ଜେଲ୍ ଭିତରେ ଭରି ପକାଇଥିଲା ଏବଂ ତାକୁ କିଭଳି ଆମେ ମୁକୁଳେଇବା ପାଇଁ ବହୁତ ଚେଷ୍ଟା କରିଥିଲୁ ଏବଂ କିଛି ପିଲା ବି ବାହାରି ଆସିଲେଣି, କିଛି ପିଲା ସେମିତି ଲୁଚି ଲୁଚି କରି ବୁଲୁଛନ୍ତି, ତାକୁ କେମିତି ସମାଧାନ କରାଯାଇପାରିବ। ଓଭରଅଲ୍ ଡିମାଣ୍ଡ ଆମେ ଯାହା ସମସ୍ୟା ଦେଇଛୁ ଆପଣଙ୍କୁ, ଚାକିରି ଆଉ ନିଯୁକ୍ତି ସାଙ୍ଗରେ ଆମର ଯେଉଁଟା ଗାଡ଼ି ମଟର ଯେମିତି ପରମାନେଣ୍ଟ ଏନଗେଜମେଣ୍ଟ ହେଇପାରିବ, ଲେବର କେନ୍ତା ୟୁନିଟ୍ ଆମର ପିଲାମାନେ ଏନଗେଜ୍ ହେଇପାରିବେ, ତା ଉପରେ ଆମେ ଆଗାମୀ ଦିନରେ ସମଝୋତା ସାଙ୍ଗରେ ନିଶ୍ଚିତ ଭାବରେ ଆମର ଆଶା ରଖିଛୁ ଯେ କମ୍ପାନୀ ଯଦି ଦୁଇଟା ଜିଲ୍ଲାପାଳ ଓ RDC ପଦକ୍ଷେପ ନେବା ପାଇଁ କହିବେ, ନିଶ୍ଚୟ ହେବ। ଯଦି ନ ହେବ, ଦେଖାଯିବ ସେତେବେଳେ ପରବର୍ତ୍ତୀ ଅବସ୍ଥାରେ।